ରାଜ୍ୟରେ ପଛୁଆ ବର୍ଗର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ ନିମନ୍ତେ ଗଣନାକାରୀ ଓ ସୁପରଭାଇଜରମାନଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଖୁଦେଗିରି ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହଠାରେ ସ୍ଥାନୀୟ ତହସିଲଦାର ଶୁଭ୍ରାଞ୍ଜଳି ପ୍ରଧାନଙ୍କ ନେତୃତ୍ୱରେ ପଛୁଆ ବର୍ଗ ଲୋକଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଗଣନାକାରୀ ଓ ସୁପରଭାଇଜରମାନଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ସମସ୍ତ ୱାର୍ଡ ପାଇଁ ନିୟୋଜିତ ହୋଇଥିବା ସ୍ଥାନୀୟ ଅଙ୍ଗନବାଡି ସୁପରଭାଇଜର ସମେତ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ରାଜ୍ୟରେ ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ ନିମନ୍ତେ ପ୍ରଶିକ୍ଷଣ ଦିଆଯାଇଛି। କାର୍ଯ୍ୟକ୍ରମରେ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀ, ସ୍ଥାନୀୟ ତହସିଲଦାର ଶୁଭ୍ରାଞ୍ଜଳି ପ୍ରଧାନ ନୋଡାଲ ଅଫିସର ଭାବରେ ରହିଥିବା ବେଳେ ଏହି ତାଲିମ ଶିବିରର ଆଭିମୁଖ୍ୟ ବିଷୟରେ ଅବଗତ କରିବା ସହ ତାଲିମ ଦେଇଥିବା ବେଳେ ଗୋଷ୍ଠୀ ସଂଗଠକ କେ ଜୀବନ ଜ୍ୟୋତି ପାତ୍ର ଓ ଟିନି ଜେନା ତାଲିମ ଦେଇଥିଲେ ଓ 18 ଜଣ ସୁପରଭାଇଜର ଓ ଗଣନାକାରୀ କର୍ମୀ ତାଲିମ ନେଇଥିଲେ। ଏହି ସର୍ଭେ ସମୟରେ ଯେପରି ନିର୍ଭୁଲ ତଥ୍ୟ ସହ ସର୍ଭେ ହେବ, ଏଥି ନିମନ୍ତେ ସମସ୍ତ ତାଲିମ ଦିଆଯିବା ସହିତ ଫର୍ମ କିପରି ପୂରଣ କରିବେ ସେ ବିଷୟରେ ତାଲିମ ଦେଇଥିଲେ। ଆସନ୍ତା ମାସ ମେ ମାସ 1 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଏହି ସାମାଜିକ ଶିକ୍ଷାଗତ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।